ହାଇ ସାଙ୍ଗମାନେ, ଆଜି ସନ୍ଧ୍ୟାରେ ଦେଖନ୍ତୁ କ'ଣ ବନାଉଛି। ଚିକେନ୍ ଆଉ ଅଣ୍ଡାକୁ ଦେଖିକି ଆପଣମାନେ ଜାଣିସାରିବେନି ଯେ ଆଜିର ଆଇଟମ୍ଟା କ'ଣ ହେବ। ତ ସାଙ୍ଗମାନେ, ଆଜି ସନ୍ଧ୍ୟାରେ ବନା ହେଉଛି ଚିକେନ୍ ପକୋଡ଼ା। ଆଉ ସେଥିପାଇଁ ଦେଖନ୍ତୁ, ଅଦା ରସୁଣ ଛେଚା ହେଇଗଲାଣି। ଆଉ ଏପଟେ ଦେଖନ୍ତୁ, ମୁଁ ଚିକେନ୍କୁ ଭଲ ଭାବରେ ଧୁଆଧୁଇ କରିକି ଥୋଇ ଦେଇଥିଲି ରେଡ଼ି କରିକି। ଆଉ ତା ଦେହରେ ଏବେ ଅଦା ରସୁଣ ଛେଚା ପଡ଼ିଗଲା, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କଲର୍ ଲଙ୍କା ଆଉ ହଳଦୀ ଗୁଣ୍ଡ, ଯାହା ପକୋଡ଼ା ପାଇଁ ଦରକାର ସବୁ ଏବେ ଗୋଟା ପରେ ଗୋଟେ ସବୁ ପକାହେଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ତା ଦେହରେ କସ୍ତୁରୀ ମେଥି ବି ପଡ଼ୁଛି। ଆଉ ଗୋଟେ ଅଣ୍ଡା ତା ଦେହରେ ଦେଖନ୍ତୁ ଏବେ ଭାଙ୍ଗିକି ପକା ହେଇଗଲା, ଆଉ ସ୍ୱାଦ ଅନୁସାରେ ଲୁଣ ଦିଆହେଇଗଲା। ତ ସାଙ୍ଗମାନେ, ଏବେ ଚାଲନ୍ତୁ ପକାଇବା କର୍ଣ୍ଣଫ୍ଲୋର୍ ପାଉଡ଼ର, ଆଉ ତା ସହିତ ଟିକେ ମଇଦା ବି ସେଥିରେ ମିଶା ହେଇଥିଲା, ଆଉ ଫ୍ରୁଟ୍ କଲର୍ ଟିକେ ପକା ହେଲା। ଏବେ ପାଣି ଦେଇକି ତାକୁ ଭଲ ଭାବରେ ଟିକେ ଗୋଳା ଗୋଳି କରିସାରିଲା ପରେ ଏବେ ରେଡ଼ି କରାହେଇଗଲା ପକୋଡ଼ା ପାଇଁ। ଆଉ ଲାଷ୍ଟକୁ କ'ଣ ମୁଁ ପକାଇଛି ଦେଖନ୍ତୁ, ଟିକେ ଲେମ୍ବୁ ଚିପୁଡ଼ି ଦେଇଛି ତା ସହିତ, ଆଉ ଗୋଟା ଗୋଟା କଞ୍ଚା ଲଙ୍କା ପକାଇଛି କେବଳ ଟିକେ ଟେଷ୍ଟ ପାଇଁ। ତ ସାଙ୍ଗମାନେ, ଏବେ ରେଡ଼ି କରାହେଇକି ରଖା ହେଇଗଲା ଘୋଡ଼ା ହେଇକି। ତାପରେ ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଥିଲି ଗ୍ୟାସ୍ରେ। ତେଲ ଗରମ ହେଲା ପରେ ଏବେ ମୁଁ ପକୋଡ଼ା ଗୁଡ଼ାକ ସେଥିରେ ଗୋଟା ଗୋଟା କରି ପକା ହେଇଗଲା। ଦେଖନ୍ତୁ, ଏବେ ଭଲ ଭାବରେ ପକୋଡ଼ା ଗୁଡ଼ାକ ସବୁ ଛଣା ହେଇଗଲାଣି। ତ ସାଙ୍ଗମାନେ, ୟାକୁ ବନଉଛନ୍ତି କିଏ ସେ ଦେଖନ୍ତୁ। ଘରେ ଆଜି ଥିଲେ ବୋଲି ସେ ସବୁ ରେଡ଼ି କରୁଛନ୍ତି, କହୁଛନ୍ତି ମୁଁ ଆଜି ପକୋଡ଼ା ବନେଇବି। ଆଉ ଚିକେନ୍ ସେଥିପାଇଁ ସନ୍ଧ୍ୟାବେଳୁ ଯାଇକି ତରବରରେ ଧରିକି ପଳେଇ ଆସିଛନ୍ତି ପକୋଡ଼ା ଖାଇବେ ବୋଲି, ଏତେ ତାଙ୍କର ମନ। ତ ସାଙ୍ଗମାନେ, ମୋର ହେଲା ଛାଣିବା ଦାୟିତ୍ୱ। ମୁଁ ପକୋଡ଼ା ଗୁଡ଼ିକ ସବୁ ଯାକ ଛାଣି ସାରିଲିଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ଟେଷ୍ଟ ଲାଗିବ ବୋଲି ମୁଁ ଭାବୁଛି। ଆଉ ପୁରା ମୁସୁମୁସିଆ ହେଇଛି ପକୋଡ଼ା ଗୁଡ଼ାକ। ତ ସାଙ୍ଗମାନେ, ମୁଁ ତାଙ୍କୁ କହିଲି ଯେ ଦୋକାନ ପରିକା ଯେମିତି ହେବ ସେମିତି ସଜାଅ ବୋଲି। ଆଉ ସେ ସେଥିପାଇଁ ସରୁ ସରୁ କରିକି ପିଆଜ ସବୁ କାଟି ନେଇଥିଲେ, ଆଉ ଟମାଟୋ ସସ୍, ଚିଲି ସସ୍ ଦେଇକି ଦୋକାନ ପରିକା ପୁରା ସଜେଇ ଦେଇଛନ୍ତି। ଆଉ ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ସେପଟେ ପୁଅ ଖାଉଛି ଆଉ ଏପଟେ ତା ବାପା ଖାଉଛନ୍ତି, କିନ୍ତୁ ଖାଲି ଦେହରେ ଅଛନ୍ତି ବୋଲି ସେ କହିଲେ ମୋତେ ଭିଡ଼ିଓ ଦେଖାଅନି। ଆଉ ମୁଁ ଏପଟେ ଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୋର ତ ଏମିତି ପାଟି ପୋଡ଼ୁଛି, ତଥାପି ସେ କହିଲେ 2 ପିସ୍ ଖାଇଲେ କ'ଣ ହେଇଯିବ କି? ସେଥିପାଇଁ କଥା ସେମାନଙ୍କର ମାନିକି ମୁଁ 2 ପିସ୍ ଧୀରେ ଧୀରେ ଖାଉଛି। ତ ସାଙ୍ଗମାନେ, ଟିକେ ଟିକେ ପୋଡ଼ୁଛି, ଆଉ ତା ସହିତ ମୁଁ ଟିକେ ଏନର୍ଜି ଡ୍ରିଙ୍କସ୍ ପିଇ ପିଇକା ପକୋଡ଼ା ଗୁଡ଼ିକ ଖାଇଲି। ତ ସାଙ୍ଗମାନେ, ଆମେ ତ ଏବେ ପକୋଡ଼ା ଖାଇକି ସନ୍ଧ୍ୟାବେଳଟା କଟେଇଲୁ। ଆପଣମାନେ ସନ୍ଧ୍ୟାବେଳେ କ'ଣ ଟିଫିନ୍ କଲେ କମେଣ୍ଟରେ ନିହାତି କହିବେ। ଆଉ ଆଜି ପକୋଡ଼ା ବନେଇବାଟା କେମିତି ଆପଣଙ୍କୁ କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟରେ କହିବେ। ତ ରହୁଛି ସାଙ୍ଗମାନେ, ବାଏ ବାଏ, ଟାଟା।